ଆମେ ବି ଦେଖିବୁ ତମେ 5 ବର୍ଷ ଭିତରେ କ'ଣ କରିଦବ।
अच्छा, ठीक है।
ଓଡ଼ିଶାର ବଳ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ପଦକରୁ ହାରିଗଲେ କ'ଣ ହବ, କିନ୍ତୁ ଲୋକମାନଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ବାଳ ନା।
ଓଡ଼ିଶାରେ ମଦ ବନ୍ଦ ହବ, ବହୁତ ଖୁସିର କଥା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି କିପରି ଗୋଟେ ଭଲ ପଦକ୍ଷେପ ନେଇଥିବାରୁ। ମୁଁ ଏକଥା କହିବାକୁ ଚାହେଁ, ମଦ ବନ୍ଦ ହେଲେ କୌଣସି ପ୍ରକାର ଯୋଜନା ଏ ଗରିବ ଲୋକଙ୍କ ପାଇଁ ଆବଶ୍ୟକ ପଡ଼ିବନି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ବହୁତ ମଜାଦାର ଅଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ବିଷୟ ସବୁ କିଛି ଜାଣିପାରିବେ। ମଦ ବନ୍ଦ ହେଇଗଲା କାହିଁକି ଆଉ କ'ଣ ପାଇଁ ଜଲ୍ଦି କାହିଁକି ବନ୍ଦ ହେଇଗଲା ମଦ? ବହୁତ ଲୋକ ଏଇଖିଣା ବାହାରେ ଯାଉଛି କି ମଦ ବନ୍ଦ ହେଇଗଲା, ମଦ ବନ୍ଦ ହେଇଗଲା, ଇଏ ଦାରୁ ଦୋକାନ ବନ୍ଦ କରିଦେଲା, ସେ ଇଏ ଦୋକାନ ବନ୍ଦ ହେଲା। ଆଜି ଏ ଭିଡ଼ିଓ ବିଷୟ ଜାଣିବା କ'ଣ ବନ୍ଦ ଅଛି କି ନାହିଁ। ଠିକ୍ ଅଛି, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା। ମୋହନ ଚନ୍ଦ୍ର ମାଝୀ ତ ଓଡ଼ିଶାର ଆମର ଟପ୍ ରେଖା ହେଇଯାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମାନେ ତାଙ୍କର ଏବେ ଟିକେ ମୁଡ୍ ଖରାପ ଅଛି। ତ ବହୁତ ଲୋକ କହୁଛନ୍ତି କାହିଁ ହସୁନାହାନ୍ତି, କାହିଁକି କ'ଣ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ଭୁଲ କରିଦେଲେ କି ମୁଖ୍ୟମନ୍ତ୍ରୀ କରିଦେଇକି? ତ ମଦ ଦୋକାନ ବନ୍ଦ ହେଇଗଲା କାହିଁକି, ଇଏ କାହିଁକି?
ନା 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 ନା।
ତମେ ଯେଟା ଦେଖିନିଅ କି ନ୍ୟୁଜ୍ରେ ଯେଉଁଟା ବାହାରିନି, ସେଗୁଡ଼ା କେବେ ବି ସତ କଥା ଭାବନି, ବୁଝିପାରୁଛ ନା? ମାନେ କିଏ ଗୋଟେ କହିଦେଲା, ମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ସବୁ ଏସବୁ ବାହାରୁଛି, ଠିକ୍ ଅଛି। କାହିଁକିନା ବହୁତ କିଛି ବାହାରୁଛି କି ମୋ ଦୋକାନ ବାଲା ମାଝି ଆଜି ଏଟା ସେଟା କରିଦେଲେ କି ଓଡ଼ିଶାକୁ ସେ ବର୍ବାଦ କରିଦେଲେ, ଓଡ଼ିଶା ତାଙ୍କୁ ରଖିବା କଥା ନୁହେଁ। ଆଉ ଯେଇଟା ତମେ ଜାଣିନିଅ ନା, ସେଇଟା କେବେ କୁହନି, ବୁଝିପାରୁଛ ନା? ଯେଇଟା ତମେ କ୍ଲିୟର ଜାଣିଛ ସେଇଟା କୁହ, ବୁଝିପାରୁଛ ନା? ମାନେ କିଛି ୟୁଟ୍ୟୁବର ମାନେ ବି ଅଛନ୍ତି, ମାନେ ବହୁତ ପୁରୁଣା କାଳିଆ ଭିଡ଼ିଓ, ତ ମୁଁ ବି କହିଥିଲି ଭିଡ଼ିଓ ଭିତରେ, ଗୋଟେ ଯଦି ତମେ ଭଲ କାମ କରିବ ନା, କିଏ ସବୁ ଦେଖେଇବେନି ସେ ଭିଡ଼ିଓ। ମାନେ ଗୋଟେ ଯଦି ଖରାପ କରିଦେଇଥିବ ନା, ସେ କେଉଁ ଜନ୍ମ ବି କର, ସେ ଭିଡ଼ିଓ ଯଦି ସେ ରଖିଥିବେ, ଏ ଜନ୍ମରେ ସେ ଆଣିକି ଦେଖେଇଦେବେ। ମାନେ ତାଙ୍କ ଗାଣ୍ଡରେ ଏତେ କିଡ଼ା ଅଛି। ଭିଡ଼ିଓ ବନା ମନା ନାହିଁ, ମାନେ ଯାହା ପାଉଛ ତା ଭିଡ଼ିଓ ବନେଇବା ତ ମତଲବ ନାହିଁ ନା। କଣ୍ଟେଣ୍ଟ ଯଦି ମିଳୁନି, ତମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦିଅ, ତମ ଘର ଝାଡ଼ୁ ମାରିଦିଅ, ମାରିକି ଭିଡ଼ିଓ ବନାଅ, ବୁଝିପାରୁଛ ନା? କାହାକୁ ଗୋଟେ ବଦନାମ କରିକି ସେ ଓଡ଼ିଶା ସରକାର ହେଇଛନ୍ତି ଏବେ ନୂଆ ନୂଆ, ସେ କିଛି ଯେ ଜାଣିନି, ଆସ୍ତେ ଆସ୍ତେ ଜାଣିବା ପାଇଁ ଟାଇମ୍ ଲାଗିବ, ବୁଝିପାରୁଛ ନା? ଟାଇମ୍ ଲାଗିବ। ତ ଯେତିକାଳେ ଟାଇମ୍ ଲାଗିବ ସେତିକାଳେ ତ ଜାଣିବା ଟିକେ ଲେଟ୍ ହେବ ନା। ତ ସେଥିପାଇଁ ତ ବହୁତ କିଛି ଲୋକ ଅଛନ୍ତି, ଯେହେତୁ କିଛି ଜାଣିନାହାନ୍ତି, କିନ୍ତୁ ବହୁତ ଭାଷଣ ଚୁଦଉଛନ୍ତି। ମାନେ କାଉଣ୍ଟର ବନ୍ଦ ହେଇଯିବ, ମୋହନ ମାଝୀ ଏଟା କରିଦେଲେ, ମୋହନ ମାଝୀ ଆଜି ଆମ ଦୁଃଖ ବୁଝିପାରୁନାହାନ୍ତି। ଭାଇ, ତାଙ୍କୁ ଆସିବାକୁ କେତେ ଦିନ ହେଲା? ଏଇ 5-10 ଦିନ ହେଲା ଆସିବା ପାଇଁ। ତାଙ୍କୁ ବି ଟିକେ ସମୟ ଦରକାର। ତାଙ୍କ ମୁଣ୍ଡରେ କେତେ ଟେନସନ୍ ଅଛି ସେଟା ବି ଦେଖିବା ଦରକାର। ଖାଲି ଘର ବସିକି କି ଭାବି ଦେଇକି କି ଗେମ୍ କି ଯାହା ବି କରିକି ଘର ପାଖର କି ଖାଲି ବସି ଦେଇକି ଭାବିଦେଲେ ହେଇଯିବନି କି ଆମ ଘରେ ଏଟା ହେଇପାରିଲାନି, ଇଏ ହେଇପାରିଲାନି, ଆମେ ତାକୁ ଭୋଟ ଦେଇଦେଲେ। ତମ ଗୋଟେ ଭୋଟ ପାଇଁ ସେ ଜିତିନି, ବୁଝିପାରୁଛ ନା? ତମ ସେ ଗୋଟେ ଭୋଟ ପାଇଁ ସେ ଜିତିନି, ହଜାର ହଜାର ଭୋଟ ପାଇଁ ସେ ଜିତିଛି। ତମେ ଭାବୁଛ ଯଦି ଗୋଟେ ଭୋଟ ଯଦି କଟିଯିବ ନା, ତାର କିଛି ବି ଯାଏ ଆସେ ନାହିଁ, ବୁଝିପାରୁଛ ନା? ତମେ ଭାବୁଛ କି ଆମେ ଆମ ଆଗରୁ ଯଦି କହିଥାନ୍ତେ ସେଟା ନିଏ, ବୁଝିପାରୁଛ ନା? ତ ମାନେ ଜଣକୁ ଭାବିବା ପାଇଁ ପୁରୀର ଲାଇଟ୍ କାଢ଼ିକି ନେଇଗଲେ, ବୁଝିପାରୁଛ ନା? ମୋ ବସ୍ ବନ୍ଦ ହେଇଗଲା, ଠିକ୍ ଅଛି, ମାନେ ସବୁ କିଛି ବନ୍ଦ ହେଇଗଲା। ତ ସେଥିପାଇଁ ବହୁତ ଲୋକ କହୁଛନ୍ତି କି ନବୀନକୁ ଆମେ ଛାଡ଼ିଦେଲେ, ଇଏ ହେଇଗଲା, ବହୁତ ମନ ଦୁଃଖ, ଇଏ ଦୁଃଖ, ସିଏ ଦୁଃଖ। ଆରେ ଭାଇ, ମାନେ ଯେତିକି ଭୋଟ ଦେଲେ ସେତିକି ଭାବିଲନି କାହିଁକି? ମାନେ ସେ 25 ବର୍ଷ କିଛି କରିନଥିଲା ବୋଲିକି ତମେ ଜାଣିଥିଲ, ତ ସେଥିପାଇଁ ଭୋଟ ଦେଲ ନାହିଁ, ଜିତେଲ ନାହିଁ। ଆଉ ଟାଇମ୍ ଲାଗିବ ନା ନାହିଁ ଜଣକୁ କରତେ, ବୁଝିପାରୁଛ? ମିନିମମ୍ 6 ମାସ 7 ମାସ ଟାଇମ୍ ଲାଗିବ ନା ଜଣକୁ କରତେ। କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗୋଟେ ଜିନିଷ ହେଇଯାଇପାରେ ନା, ଆସ୍ତେ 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 ହେବ ନା ନାହିଁ? ଲକ୍ଷ୍ମୀ ବସ୍, ବୁଝିପାରୁଛ ନା? ଲକ୍ଷ୍ମୀ ବସ୍ ଆଉ ବହୁତ କିଛି ଏବେ ବାହାରି ସାରିଲାଣି ଯୋଜନା, ସୁଭଦ୍ରା ଯୋଜନା, ବୁଝିଲ? 50-50 ହଜାର ଟଙ୍କା ଏବେଳକୁ ଏବେ ମିଳିବା ପାଇଁ ଯାଉଛି। 50-50 ହଜାର ଟଙ୍କା ଆପଣ ଯେତେ ପାଇଯିବେ ନା, ସେତିକି ବେଳେ ଉଠେଇଦେବେ। ଏବେ ପାଇନେଇତି ନା, ସେଥିପାଇଁ ତାଙ୍କୁ କହୁଛନ୍ତି ଏଟା ସେଟା, ବୁଝିପାରୁଛ? ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ମାନେ ମାଲ ପିଇ ଦେଇଛନ୍ତି, ଇଏ ହେଇଛନ୍ତି, ମଦ ବେପାର ବନ୍ଦ ହେଇଗଲା, ଇଏ ହେଲା। ଆରେ ଭାଇ, ତାଙ୍କ ଜୀବନ ସେ ପିତା ଲାଗିଲା ନା ସେ କାଉଣ୍ଟର ବନ୍ଦ କରିବେ, ମାନେ ମଦ ଦୋକାନ ବନ୍ଦ କରିବେ? ମାନେ ଯଦି ସେ ଯଦି ଜିତିଛନ୍ତି ନା, ସବୁ ସେ ମଦୁଆମାନଙ୍କ ପାଇଁ ସେ ଜିତିଛନ୍ତି, ତମମାନଙ୍କ ପାଇଁ ସେ ଜିତି ନେଇତି, ବୁଝିପାରୁଛ ନା? ତମ ଗୋଟେ ଦୁଇଟା ଭୋଟ ପାଇଁ ସେ ଜିତି ନେଇତି। ମୁଁ ତମକୁ ତ କହିଛି ନା, ଗୋଟେ ଭୋଟ ପାଇଁ ସେ କିଛି ବି ନୁହନ୍ତି, ବୁଝିପାରୁଛ ନା? ତ ସେଥିପାଇଁ କହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ, କାହା ପାଖରୁ ଦେଖନ୍ତୁ ଭିଡ଼ିଓ, ତାପରେ ଉତ୍ତର ଦିଅନ୍ତୁ। ଖାଲି ମୋହନ ମାଝୀ ଆଜି କିଛି ଆମ ଗାଁରେ କି ସଡ଼କ ହେଇନାହିଁ, ମୋହନ ମାଝୀ କରିପାରିଲେନି। କେତେ ଦିନ ହେଲା ଆସିବା ପାଇଁ? 10 ଦିନ ହେଲା ଆସିବା ପାଇଁ, 10 ଦିନ ହେଲା, 20 ଦିନ, ମାସେ 2 ମାସ ଟାଇମ୍ ଦିଅ, ଦେଇକି ତାପରେ ଅପେକ୍ଷା କର। ଯଦି ନ ହେଇପାରିଲା, ତାପରେ ତମେ ଉତ୍ତର ଦିଅ, ତାପରେ ଏଟା ସେଟା କୁହ, ଇଏ କୁହ, ତାପରେ ଯାହା ମନ୍ଦ କହିବାର ଅଛି ଯାଇକି କୁହ, ସେଟା ବି ଯାଏ ନାହିଁ। ଫାଷ୍ଟ ଟାଇମ୍ ଦିଅ ଜଣକୁ, ବୁଝିପାରୁଛ? ସାଙ୍ଗେ ସାଙ୍ଗେ ଭାବୁନି, ଗୋଟେ ସିଡ଼ିକି ଯିବା ପାଇଁ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଯାଏନି, ବୁଝିପାରୁଛ ନା? ସେଇଟା ପାଇଁ ଟାଇମ୍ ଅପେକ୍ଷା ଦରକାର।
ଖାଲି କିଛି ଅପେକ୍ଷା ନାହିଁ, ଇଏ ନାହିଁ, ଖାଲି ଆସିକି ଭାଷଣ କହିଦେଉଛନ୍ତି କି ମୋହନ ମାଝୀ ଏଟା କିଛି କରିପାରିଲେନି, ମୋହନ ମାଝୀକୁ ଆମେ ଭୋଟ ଦେଇଦେଇକି ବହୁତ ଭୁଲ କରିଦେଲେ, ଇଏ କରିଦେଲେ, ସିଏ କରିଦେଲେ, ଆଡ଼ୁ ସାଡ଼ୁ ଇଏ ସେ କେତେ କିସ ନ୍ୟୁଜ୍ ବାହାରି ପଡ଼ୁଛି ଏବେ। ଟିକେ ମାନେ ଟିକେ ଯଦି କେ ଦିନିକାର ଭିଡ଼ିଓ, ମାନେ ସେ କେ ଦିନିକା ଭିଡ଼ିଓ କିଏ ପାଣି ପାଇଁ ସେ ରିଲିଫ୍ କରିଥିଲେ, ମାନେ ଷ୍ଟ୍ରାଇକ୍ କରିଥିଲେ, ସେ ଭିଡ଼ିଓ ଏବେ ଗଢ଼ା ହେଉଛି କି ମୋହନ ମାଝୀ ଦିନେ ଏମିତିକା ଥିଲେ କି ମୋହନ ମାଝୀ ଏମିତିକା କରୁଥିଲେ, ଏବେକା ଭିଡ଼ିଓ ଇଏ ସବୁ। ଆରେ ସେ ବହୁତ ପୁରୁଣାକା ଭିଡ଼ିଓ, ବୁଝା, ବହୁତ ପୁରୁଣା ଭିଡ଼ିଓ। ତ ସେ ଭିଡ଼ିଓକୁ ଏବେ ଯଦି କାଟିକି ଆଣିକି ଦେଖିବାର ମାନେ କିସ ତୁମମାନଙ୍କୁ? ମାନେ ଭ୍ୟୁ ପାଉନ ତୁମମାନେ, କଣ୍ଟେଣ୍ଟ ପାଉନ, ଯିଏ ବି ହଉ କଣ୍ଟେଣ୍ଟ ତମେ ପାଉନ, ସେଥିପାଇଁ ତମେ ଭିଡ଼ିଓ ବନଉଛ। ମାନେ କିଛି ବି ଭିଡ଼ିଓ ପକାଅନି, ମାନେ ଜଣକୁ ତଳକୁ ପକାଅନି, ଆଗେ ତାକୁ ଟାଇମ୍ ଦେବା, ତାପରେ କିଛି କରୁଛୁ କି ନାହିଁ ତାପରେ ଜାଣିବା, ତାପରେ ଆମେ ଉତ୍ତର ଦେବା କି ସେ କିଛି କରୁଛନ୍ତି କି ନାହିଁ, ବୁଝିପାରୁଛନ୍ତି? ମାନେ ତମମାନଙ୍କୁ ବି ମାନିତେ ପଡ଼ିବ, ତମେ କିଛି ବି କରିଦେଉଛ, ମାନେ ଜିତିବା ପାଇଁ ଜିତେଇ ଦେଉଛ, ତାପରେ ଯେତିକି ପକେଇବା ପାଇଁ ହେଉଛି ନା ତମେ ଯାହା ପାଉଛ ସେଇଆ ହିଁ ନ୍ୟୁଜ୍ ବନଉଛ। ମାନେ ତମକୁ ତ ହିଁ ମାନିତେ ପଡ଼ିବ, ମାନେ ତୁମେ ତ ଓଡ଼ିଶାକୁ ହିଁ ରଖିଛ ଜଣାପଡ଼ୁଛି। ତ ବୁଝିପାରୁଥିବେ। ତ ଏମିତିକା କିଛି ଲୋକ ଅଛନ୍ତି ଯେହେତୁ ମାନେ ବହୁତ ମୋହନ ମାଝୀଙ୍କୁ ବହୁତ କିଛି କହୁଛନ୍ତି, ମୋହନ ମାଝୀ କିଛି କରିପାରିନାହାନ୍ତି, ଇଏ ପାରିନାହାନ୍ତି, ତ ବହୁତ କିଛି କହୁଛନ୍ତି, ମାନେ ଲକ୍ଷ୍ମୀ ବସ୍ ଇଏ ସବୁ ବନ୍ଦ ହେଇଗଲା। ତ ସେଥିପାଇଁ ଆସ୍ତେ ଆସ୍ତେ ଟାଇମ୍ ଲାଗୁଛି, ସବୁ କିଛି କଢ଼ାଯିବ, ଟାଇମ୍ ଅପେକ୍ଷା କର, ସବୁ କିଛି କର, ଆରାମ ଆରାମସେ ସବୁ କିଛି ହେବ, ବୁଝିପାରୁଛ ନା? ଟାଇମ୍ ସମସ୍ତଙ୍କୁ ଦରକାର ହେଲା, ଟାଇମ୍ ନଥିଲେ ନା କିଛି ବି ହେବନି, ବୁଝିପାରୁଛ ନା? ଅପେକ୍ଷା କର, ଅପେକ୍ଷା ଫଳ ମିଠା ଥାଏ, ଖାଲିଟାରେ କହିଛନ୍ତି ନା ଭଗବାନ। ତ ସେଥିପାଇଁ ତ ବୁଝିପାରୁଥିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ମୋତେ ଏତିକି କହିବାର ଥିଲା କି ଅପେକ୍ଷା କର, ସେ ଯେଉଁ କହୁନି ନା କାଉଣ୍ଟର ଏସବୁ ମଦ ବେପାର ବନ୍ଦ, ଇଏ ସବୁ ବନ୍ଦ, କି ମୋହନ ମାଝୀ ଏଟା ଭୁଲ କରିଦେଲେ, ସେଟା ଭୁଲ କରିଦେଲେ, କିଛି ହେଇନି ଏତେ ବନ୍ଦେ, ବୁଝୁଛନ୍ତି? କାହାଠୁ ଶୁଣିକି ଉତ୍ତର ଦିଅନ୍ତୁନି, କିଛି କୁହନ୍ତୁନି, ଫାଷ୍ଟ ଦେଖନ୍ତୁ, ବୁଝନ୍ତୁ, ତାପରେ କୁହନ୍ତୁ, ବୁଝିପାରୁଛନ୍ତି? କାହା ଜଣକୁ ଖାଲିଟାରେ ଏମିତି ଭାବରେ କହିବା କିଛି ଆବଶ୍ୟକ ନାହିଁ। ହଁ, କହିବା ନିଶ୍ଚୟ, ତା ପାଖରୁ କିଛି ଶୁଣିନି, ଆମେ ବି ନିଶ୍ଚୟ କହିବା ତାଙ୍କୁ। ତ କିଛି ଆମେ ସେଭଳିଆ କିଛି ଶୁଣିନି, ତ ଯେହେତୁ ଆମେ ଏଭଳିଆ କାହିଁ କହିବା, ବୁଝିପାରୁଛନ୍ତି ନା? ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜିର ଛୋଟ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ମୋ ସହିତ, ଠିକ୍ ଅଛି? ଚାଲନ୍ତୁ।
ଆମେ ବ୍ୟାଚଲର।